ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ତହସିଲଦାର ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ଓଡ଼ିଶା ପ୍ରଶାସନିକ ଅଧିକାରୀ ଜନ୍ମେଜୟ ସାହୁ। ୟା ପୂର୍ବରୁ ଶ୍ରୀ ସାହୁ ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିରର ପ୍ରଶାସକ ଭାବରେ କାର୍ଯ୍ୟଭାର ତୁଲାଉଥିଲେ। ଘୁ.ଉଦୟଗିରିର ନୂତନ ତହସିଲଦାର ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାକ୍ଷାତ କରିଥିଲେ। ଘୁ.ଉଦୟଗିରିର ବିକାଶ ଧାରା ଏବଂ ଏହି କରୋନା ମହାମାରୀ ସମୟରେ କିପରି ଭାବରେ ଜନସାଧାରଣଙ୍କର ଧନଜୀବନ ସୁରକ୍ଷା ହୋଇପାରିବ, ସେ ନେଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ ସେ ଲୋଡ଼ିଛନ୍ତି। ପୁନର୍ବାର କହିଦେଉଛୁ କି ଘୁ.ଉଦୟଗିରି ତହସିଲ କାର୍ଯ୍ୟାଳୟର ନୂତନ ତହସିଲଦାର ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଓଏଏସ୍ ଜନ୍ମେଜୟ ସାହୁ।
ମୋ ନାଁ ଜନ୍ମେଜୟ ସାହୁ।
ସାର୍, ୟା ପୂର୍ବରୁ ଆପଣ କେଉଁଠି ଥିଲେ?
ମୁଁ ଥିଲି ପୁରୁଷୋତ୍ତମପୁରରେ ଥିଲି। ମୁଁ ତାରାତାରିଣୀ ମନ୍ଦିରର ପ୍ରଶାସକ ହିସାବରେ କାମ କରୁଥିଲି।
ସାର୍, ବର୍ତ୍ତମାନ ଆପଣ ଉଦୟଗିରି ନୂତନ ତହସିଲଦାର ଭାବେ ଆପଣ କାର୍ଯ୍ୟଭାର ଗ୍ରହଣ କରିବେ, ତ ଆପଣଙ୍କର ମୁଖ୍ୟ ଇଏ କ'ଣ ରହିବ?
ମୋର ପ୍ରଥମ ଲକ୍ଷ୍ୟ ରହିବ କି ଲୋକମାନଙ୍କର ସମସ୍ୟା ଯେତେ ଜଲ୍ଦି ସମାଧାନ ହେବ ଆଉ ଆମର ସରକାର ନିୟମ ଅନୁସାରେ 5T guideline ଅନୁସାରେ ଯେମିତି ସବୁ ସ୍ୱଚ୍ଛ ଭାବରେ କାର୍ଯ୍ୟ ହେବ, ଲୋକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ସାର୍, ଏହା ହେଉଛି ଆମର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଆପଣ ଏବେ ଯେ ଜଏନ୍ କଲେ, 2 ଦିନ ଭିତରେ କ'ଣ ଆପଣ ଚ୍ୟାଲେଞ୍ଜେସ୍ ଆପଣମାନେ ଦେଖିଲେ?
ମୋତେ ଟିକେ ସମୟ ଲାଗିବ। ଚ୍ୟାଲେଞ୍ଜେସ୍ ସେମିତି ମୋ ପାଖରେ କିଛି ନାହିଁ। ମୋତେ ଲାଗୁଛି ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି ଆଉ ଲୋକଙ୍କୁ କେମିତି ସୁବିଧାରେ ଆମେ ସର୍ଭିସ୍ ଯୋଗାଇ ପାରିବା, ତାହା ହିଁ ମୋର ଉଦ୍ଦେଶ୍ୟ।
ସାର୍, ଏଇଟା ହେଉଛି କୋଭିଡ଼ ସମୟ, ଯାହାକି ଆମର ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯାଉଛୁ। ଆପଣ ହେଉଛନ୍ତି ମୁଖ୍ୟ, ତ ଆପଣ ତଦାରଖ କରିବା ପାଇଁ କ'ଣ କେମିତି ପ୍ରସ୍ତୁତି?
ହଁ, ଆମର ଏଠି ପୁରା ଟିମ୍ ଏଫର୍ଟରେ ଯିଏ ଉଦୟଗିରିରେ BDO, EO, NAC, IIC, police, CDPO madam, ହଁ, ଆମେ ଗୋଟେ ଟିମ୍ ଏଫର୍ଟରେ ଆମେ ପ୍ରୟାସ କରିଛୁ ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ସହିତ ସେମାନେ କେମିତି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ, ତା ସହିତ ସେମାନଙ୍କର ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ପ୍ରପର୍ ସ୍କ୍ରୁଟିନି ହେଇ ସେମାନଙ୍କର କେମିତି କେୟାର ନିଆଯିବ ସେ ବ୍ୟବସ୍ଥା କରାଯାଉଛି। ଆମେ ଏଠି ଗୋଟେ ଟିମ୍ ହିସାବରେ କାମ କରୁଛୁ, ସେମିତି ନାହିଁ କିଏ ମୁଖ୍ୟ।